ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଯୁକ୍ତି ଭଗବାନୟ। ଜୟ ଜଗନ୍ନାଥ, ଜୟ ଭାଗବତ। ପରମ ପୂଜ୍ୟ ଶ୍ରୋତାମଣ୍ଡଳୀ, ଭାଗବତ ପ୍ରେମୀ ରସିକ ଭୁବି ଭାବୁକମାନଙ୍କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ ଆଜ୍ଞା, ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ଶକଟାସୁର ବଧ। ଭଗବାନ ଗୋପୀନାଥ ଶକଟାସୁରକୁ ମାରି ଆଜ୍ଞା ମୋକ୍ଷ ପ୍ରାପ୍ତି ପ୍ରଦାନ କରିଥିଲେ। ଆଜିର ପ୍ରସଙ୍ଗ ଦଶମ ସ୍କନ୍ଦ ଗୋପଲୀଳା ଅଷ୍ଟମ ଅଧ୍ୟାୟ। ଶକଟାସୁରର ମରିବାର କିଛି ଦିନ ପରେ କଣ ଆଜ୍ଞା ଘଟିଲା, ମହାମୁନି ଶୁକଦେବ କହୁଛନ୍ତି, ପରୀକ୍ଷିତ ଆଜ୍ଞା ଶ୍ରବଣ କରୁଛନ୍ତି। ଶୁକ କହିଲେ, କହନ୍ତି ବ୍ୟାସଙ୍କ ନନ୍ଦନ, ଏମନ୍ତେ ଗଲା କେତେ ଦିନ, କଂସର ଆଜ୍ଞାରେ ଦଇତ ଗୋପେ ମିଳିଲା ତୃଣାବର୍ତ୍ତ। ଆଜ୍ଞା ଦିନେ କଂସ ତୃଣାବର୍ତ୍ତକୁ ଡାକିଲେ, କହିଲେ, ହେ ତୃଣାବର୍ତ୍ତ, ମୋର ଶତ୍ରୁ ଗୋପପୁରରେ ଅଛି, ନନ୍ଦ ଘରେ ଜନ୍ମ ନେଇଛି, ସେ ବାଳକକୁ ଯାଇ ତୁମେ ଶୀଘ୍ର ଯାଇ ମାର। କଂସର ନିର୍ଦ୍ଦେଶାନୁକ୍ରମେ ଗୋପପୁରକୁ ଆଜ୍ଞା ତୃଣାବର୍ତ୍ତ ଅସୁର ଚାଲିଲେ। ଆଜ୍ଞା ଯୋଉ ତୃଣାବର୍ତ୍ତ, ତାର ପୂର୍ବ ଜନ୍ମ ବିବରଣ କଣ, ତାର ପୂର୍ବରେ ସେ କିଏ ଥିଲେ? ଦେଖନ୍ତୁ ଆଜ୍ଞା, ଆମର ଇଏ ଭାରତ ବର୍ଷ ଭିତରେ ଅନେକ ଦେଶ ସବୁ ରହିଛି। ଚେଦି, ବେଦୀ, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼ବ, ମ୍ଳାଚ୍ଛ, ଆରବ, ମାଳବ, କୁରୁ, ପାଞ୍ଚାଳ, କନାଉଜ, ବନାଉଜ, କାଶ୍ମୀର, କାବେରୀ, କୁଞ୍ଜ, ଗଳହ, ଡାହାଳ, ଲୋମସ, ପୁଣ୍ଡ୍ର ଇତ୍ୟାଦି ଇତ୍ୟାଦି ଦେଶ ସବୁ ରହିଛି। ତା ଭିତରୁ ପାଣ୍ଡୁ ଦେଶରେ ଜଣେ ରଜା ଥିଲେ ଆଜ୍ଞା, ସହସ୍ରାକ୍ଷ ନାମରେ। ସହସ୍ରାକ୍ଷ ନାମରେ ଜଣେ ରଜା ଆଜ୍ଞା ଥିଲେ। ସେ ରଜା ଦିନେ ରାଣୀମାନଙ୍କୁ ନେଇ ଯମୁନା ତଟରେ ବିହାର କରୁଛନ୍ତି, ଆମୋଦ ପ୍ରମୋଦରେ ମାତିଛନ୍ତି। ଏହି ସମୟରେ ଦୁର୍ବାସା ଆଜ୍ଞା ସେଇ ପଥ ଦେଇକି ଯାଉଥିଲେ। ରାଜା ଦେଖି ପକେଇଲେ, ଆଉ କିଛି କହିଲେ ନାହିଁ, ଦୁର୍ବାସାଙ୍କୁ ପ୍ରଣାମ କଲେ ନାହିଁ। ତେଣୁ କ୍ରୋଧାନ୍ୱିତ ହେଲେ ଦୁର୍ବାସା, ରାଗିଗଲେ, କହିଲେ, ରେ ମୂର୍ଖ, ତୁ ରାକ୍ଷସ ହୁଅ, ତୁ ରାକ୍ଷସ ଜନ୍ମ ହବୁ। ଏକଥାକୁ ଶୁଣି ରାଜା ନିଜର ଭୁଲ ବୁଝିପାରିଲେ ଏବଂ ଋଷିଙ୍କୁ ଅନୁରୋଧ କଲେ। କହିଲେ, ହେ ମହର୍ଷି, ହେ ଋଷି, କ୍ଷମା କର ତପ ଧନ ହେ କ୍ଷମାଶୀଳ ତୋରା, ମାରିଲେ ନୁହନ୍ତା ଜୀବନେ ଏତେ ବ୍ୟଥା କାତରା। କ୍ଷମା କରନ୍ତୁ ଋଷି, ମତେ ମୁଁ ଭୁଲ କରିଛି। ରାଜାଙ୍କର ପ୍ରାର୍ଥନାକୁ ଶୁଣି ଋଷି କହିଲେ, ହେଉ ରାଜା, ତୁମେ ଯାଅ, ଯେତେବେଳେ ଭଗବାନ କୃଷ୍ଣଙ୍କର ଅଙ୍ଗ ସ୍ପର୍ଶ ପାଇବ ତୁମେ ମୁକ୍ତି ଲାଭ କରିବ।
ଆଜ୍ଞା, ସେହି ଦୁର୍ବାସାଙ୍କ ଅଭିଶାପରୁ ଆଜି ରାଜା ସହସ୍ରାକ୍ଷ ତୃଣାବର୍ତ୍ତ ରାକ୍ଷସ ରୂପରେ ଜନ୍ମ ନେଇଛନ୍ତି। କଂସର ଆଦେଶ ଶୁଣି ଗୋପପୁରକୁ ଆସି ଗୋପପୁରରେ ପହଞ୍ଚିଲେ ରାକ୍ଷସ। ଏହି ସମୟରେ ମା ଯଶୋଦାଙ୍କ କୋଳରେ ଭଗବାନ କୃଷ୍ଣ ଅଛନ୍ତି। ଯଶୋଦା ଆନନ୍ଦିତ ହଉଛନ୍ତି। କାହିଁକି? ଇଏ ପରା ସ୍ନେହମୟୀ ଜନନୀ, 10 ମାସ 10 ଦିନ ଗର୍ଭରେ ଧାରଣ କରି ପୁତ୍ରକୁ ସେ ଜନ୍ମ ଦେଇଛନ୍ତି। କେତେ କଷ୍ଟ ସେ ସହିଛନ୍ତି, ପୁତ୍ର ପାଇଁ କେତେ ଅପମାନ ଲାଞ୍ଛନା ମଧ୍ୟ ଶୁଣିବାକୁ ପଡିଛି। ମା ମନ କଥା, ଛୁଆ ମନ କଥା ମାଙ୍କୁ ଜଣାଏ। ଭାରିଜା ଜାଣଇ ମନ, ଭାଇ ଜାଣେ ସିନା ଭାଇକୁ ସାହାଯ୍ୟ, ଭଉଣୀ ଭୁଞ୍ଜାଏ ପାନ। ଛୁଆର ମନ କଥା କେବଳ ମା ମାନେ ବୁଝିବେ, ଆଉ କେହି ବୁଝିପାରିବେ ନାହିଁ। ତେଣୁ କୃଷ୍ଣଙ୍କର ମନ କଥା ଯଶୋଦା ଆଜ୍ଞା ବୁଝିପାରୁଥିଲେ, କୋଳରେ ଧରିଛନ୍ତି। ଏହି ସମୟରେ ଭଗବାନ ମାୟାଧାରୀ ଜାଣିପାରିଲେ ତୃଣାବର୍ତ୍ତ ରାକ୍ଷସ ଗୋପପୁରକୁ ଆସିଲେଣି, ସେ କ୍ଷତି କରିବେ। ତେବେ ଉପାୟ ଚିନ୍ତା କରୁଛନ୍ତି ଭଗବାନ ଜଗନ୍ନାଥ, ମୁଁ କଣ କରିବି? ମା କୋଳରେ ଥାଇ ହଟକୁଟିଆ ନଟକୁଟିଆ ଶିଖ ଚୋଳିଆ ଗୋପୀ ମନୋରଞ୍ଜନକାରୀ କୃଷ୍ଣ ଆଜ୍ଞା ଅଚଳ ମହାମେରୁ ହେଇଗଲେ। ଏତେ ଓଜନ ହେଲେ ଯେ ଯଶୋଦା ଆଜ୍ଞା ଆଉ କୋଳରେ ତାକୁ ଧରି ପାରିଲେ ନାହିଁ। ଜନନୀ କୋଳେ ହେଲେ ଗୋରୁ, ଯେହ୍ନେ ଅଚଳ ମହାମେରୁ, ତତ୍କ୍ଷଣେ ଥୋଇଲା ଅବନୀ, ବିଚାର କଲା ଭୟ ଘେନି। 7ଟା ପର୍ବତର ଓଜନ ଆଜ୍ଞା ଯେତିକି ହୁଏ, ଇଏ ବାଳକ ଭଗବାନ କୃଷ୍ଣଙ୍କର ଆଜ୍ଞା ଓଜନ ସେତିକି ହେଲା। ଯଶୋଦା ଆଉ କୋଳରେ ଧରି ପାରିଲେ ନାହିଁ, ତେଣୁ ଭୂମିରେ ଶୁଆଇ ଦେଲେ। ବ୍ରହ୍ମାଣ୍ଡ ଠାକୁର ଆଜ୍ଞା ଭୂମିରେ ଶୋଇଛନ୍ତି। ଏହି ପରିସ୍ଥିତିରେ ସେଇ ଯୋଉ ତୃଣାବର୍ତ୍ତ ରାକ୍ଷସ କଲା କଣ ଦେଖନ୍ତୁ ଆଜ୍ଞା। ଗଗନେ ଘୋର ନାଦ କରି, ଚକ୍ର ପବନ ରୂପ ଧରି, ଦିବସେ କଲା ଅନ୍ଧକାର, ଭୂମି କମ୍ପଇ ଥର ହର। ଗଗନ ମାର୍ଗରୁ ଆଜ୍ଞା ରାକ୍ଷସ ଥାଇ ରେରେକାର ଗର୍ଜନ କଲା। ତାର ଗର୍ଜନରେ 49 ଖଣ୍ଡ ପବନ ଆଜ୍ଞା ବହିଲା, ବଡ ବଡ ଗଛ ଗୁଡାକ ସବୁ ତଳେ ପକେଇଦେଲା। ଦିବସଟା ଅନ୍ଧକାର ହେଇଗଲା, ମୁହଁକୁ ମୁହଁ ଆଉ ଦେଖାଗଲାନି। ବାୟୁ ପ୍ରବାହିତ ଦ୍ୱାରା ଧୂଳି ଝଡ଼ ଆଜ୍ଞା ସୃଷ୍ଟି ହେଲା। ଧୂଳି କଣା ଗୁଡାକ ଗୋପୀମାନଙ୍କ ଆଖିରେ ପଡ଼ିବାରୁ ଗୋପୀମାନେ ଆଖି ବୁଜିଦେଲେ। ଠିକ ଏହି ସମୟରେ ଚକ୍ର ପବନ ଗଲା ଉଡ଼ି, ଦୈତ୍ୟ କୃଷ୍ଣକୁ ନେଲା ହରି। ପ୍ରକାଶେ ରବିର କିରଣ, ନିର୍ମଳ ଦିଶନ୍ତେ ଗଗନ। ଏହି ସୁଯୋଗରେ ଦୈତ୍ୟ କୃଷ୍ଣଙ୍କୁ ଧରି ଗଗନ ମାର୍ଗରେ ଉଠିକି ପଳେଇଗଲା। କିଛି କ୍ଷଣ ପରେ ଗଗନ ଆଜ୍ଞା ନିର୍ମଳ ଦେଖାଗଲା, ଆକାଶ ନିର୍ମଳ ଦେଖାଦେଲା, ସୂର୍ଯ୍ୟଙ୍କର କିରଣ ପଡ଼ିଲା, ଅନ୍ଧାର କଟିଗଲା। ମା ଯଶୋଦା ଗୃହ ଭିତରେ ଥିଲେ ଆଜ୍ଞା। ହଠାତ୍ ଗୃହରୁ ବାହାରି ଆସି ଦେଖିଲେ ଶୋଇଥିବା ଭଗବାନ କୃଷ୍ଣ ଆଉ ନାହାନ୍ତି। ତେଣୁ ଏଣେ ତେଣେ ମା ଯଶୋଦା ଖୋଜୁଛନ୍ତି। ଘରୁ ବାହାରି ନନ୍ଦ ରାଣୀ ପୁତ୍ରକୁ ଲୋଡ଼ଇ ଧରଣୀ, କୃଷ୍ଣେ ନ ଦେଖି ହିଆ କୋଡ଼ି, ଧାମଇ ପୁଣ ପୁଣ ଲୋଡ଼ି। ସଜ୍ଜନ, ଭଗବାନ କୃଷ୍ଣଙ୍କୁ ଖୋଜୁଛନ୍ତି ମାତା ଯଶୋଦା। ପୁତ୍ର ସ୍ନେହରେ ପାଗଳିନୀ ହେଇଯାଇଛନ୍ତି। କହୁଛନ୍ତି, ରେ ନୀଳମଣି କହ୍ନେଇ, ତୁ କୁଆଡେ ଛାଡି ମତେ ତୁ ଚାଲିଗଲୁ? ତୋ ମୁଖ ନ ଦେଖିଲେ ଚତୁର୍ଦିଗ ମତେ ଅନ୍ଧକାର ଲାଗେ। ତୁ ପରା ମୋର ଦୁଃଖୀର ଧନ, ନିଧନର ପସରା, ତୁ ହଉଛୁ ଅନ୍ଧର ମୋର ଲଉଡ଼ି। ବିକଳରେ ଯଶୋଦା ଆଜ୍ଞା କାନ୍ଦୁଛନ୍ତି, ଚତୁର୍ଦିଗକୁ ଚାହିଁ ପୁତ୍ରକୁ ସେ ଖୋଜୁଛନ୍ତି। ବିଧାତାକୁ ନିନ୍ଦା କଲେ। ଯଶୋଦା କହୁଛନ୍ତି, ହାଇରେ ମନ୍ଦ ବିଧାତା, କି କଲୁ କି କଲୁ, ଅକାଳ ସମୁଦ୍ରେ ମୋର ଭେଳା ବୁଡ଼ାଇଲୁ। ରେ ମନ୍ଦ ବିଧାତା, ତୁ ଆଜି କଣ କରୁଛୁ? ବିପଦ ସାଗରେ ଭାସିଗଲା ବେଳେ ଲଗାଇ ଆଶାର ତଳି, କୂଳ ପ୍ରାପ୍ତି କାଳେ ନୈରାଶ୍ୟ ବାତ୍ୟାରେ ଦେଲା ଖଣ୍ଡ ଖଣ୍ଡ କରି। ଅଗାଧ ସମୁଦ୍ର ମଧ୍ୟରେ ମୁଁ ଆଜି ଭାସି ଯାଉଛି। ରେ ନୀଳମଣି କହ୍ନେଇ, ରେ ଦୁଃଖୀ ଧନ, ତୁ କୁଆଡେ ଲୁଚିକି ରହିଲୁ? ତୁ କୁଆଡେ ମା କୋଳକୁ ଶୂନ୍ୟ କରିଦେଲୁ? ତୁ ଫେରିଆ ରେ କହ୍ନେଇ, ତୁ ଫେରିଆ ମୋ କୋଳକୁ ଥରେ ମାତ୍ର ଫେରିଆ। ଯେତେ ପ୍ରକାର ଯଶୋଦା ଆଜ୍ଞା ଡାକିଲେ ସୁଧା କୃଷ୍ଣ ତ ନାହାନ୍ତି, ରାକ୍ଷସ ତ ତାକୁ ଉପରକୁ ଉଠେଇ ଦେଇଛନ୍ତି। ଯଶୋଦାଙ୍କର ଡାକ ବା ଶୁଣିବ କିଏ? ଆଉ କେହି ଶୁଣିଲେନି। ଗୋପୀମାନେ ଥିଲେ, ଦୌଡ଼ି ଆସିଲେ ଯଶୋଦାଙ୍କ ପାଖକୁ। ଦେଖିଲେ ଧରଣୀରେ ଶୋଇଯାଇଛି ମା ଯଶୋଦା। ମୋ ଗୋପୀ ଧଇଲେ ବେଗେ ଯାଇ, ବିଞ୍ଚନ୍ତି ମୁଖେ ନୀର ଦେଇ। ଘଡ଼ିକେ ହୋଇଲେ ସଚେତ, ଉଠି ଲୋଡ଼ଇ ନିଜ ସୁତ। ଗୋପୀମାନେ ତରବର କରି ଦୌଡ଼ି ଆସି ଯଶୋଦାଙ୍କ ମୁହଁରେ ଯେତେବେଳେ ପାଣି ଦେଲେ, ଚେତା କରାଇଲେ, ସଂଜ୍ଞା ଫେରି ଆସିଲା ଯଶୋଦାଙ୍କର। ଯଶୋଦା କହିଲେ, ହେ ଗୋପୀମାନେ, ମୋ କହ୍ନେଇକି ତମେ କେହି ଦେଖିଛ କି? ମୋ କହ୍ନେଇକି କିଏ ନେଇଗଲା? ଆଜ୍ଞା ଗୋପୀମାନେ ବି ଖୋଜିବାକୁ ଲାଗିଲେ। ଗୋପବାସୀ ସମସ୍ତେ ଖୋଜିଲେ କହ୍ନେଇକୁ। ଗୋପପୁରରେ ଆଜ୍ଞା ହାହାକାର ପଡିଗଲା। ହା କୃଷ୍ଣ ହା କୃଷ୍ଣ କହି ସମସ୍ତେ କ୍ରନ୍ଦନର ଧ୍ୱନି ଛୁଟାଇ ଦେଲେ। ଦୁଃଖର କାଳିମା ଛାୟା ଘୋଟି ଆସିଲା ଗୋପପୁରକୁ। କୃଷ୍ଣଙ୍କୁ କେହି ଖୋଜି ଆଉ ପାଉନାହାନ୍ତି ଆଜ୍ଞା। ଯଶୋଦା କାନ୍ଦି କାନ୍ଦି ନୟନରୁ ତାଙ୍କର ଲୋତକ ବହିଗଲା। ଯଶୋଦା କହୁଛନ୍ତି, ମୋର ଜୀବନର ଆଶ୍ରା ଶାଖା ହୋଇଥିଲୁ, ହାୟ ହାୟ ବାପ ଧନ କେଡ଼େ ଚାଲିଗଲୁ। ରେ କହ୍ନେଇ, ତୁ ପରା ଥିଲୁ ମୋର ଆଶ୍ରାର ପଥ, କୁଆଡେ ଛାଡି ତୁ ଆଜି ଚାଲିଗଲୁ? ଆଜ୍ଞା ଯେତେବେଳେ ସମସ୍ତେ ଏକା ସଙ୍ଗରେ କାନ୍ଦୁଛନ୍ତି, ଗୋପପୁର ଆଜି କୃଷ୍ଣ ବିନା ଅନ୍ଧାର ଦେଖାଯାଉଛି। ଏହି ପରିସ୍ଥିତିରେ ତୃଣାବର୍ତ୍ତ ଦୈତ୍ୟ ଭଗବାନ କୃଷ୍ଣଙ୍କୁ ଉପରେ ଆଜ୍ଞା ଉଡେଇ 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 ନେଇକି ଯାଉଛି। ଅଚଳ ମହାମେରୁ ଭଗବାନ ଜାଣିଲେ ରାକ୍ଷସକୁ କେଉଁ ଉପାୟରେ ମୁଁ ମାରିବି, ଏକଥାକୁ ସ୍ଥିର କରି ଆଜ୍ଞା ଗଗନ ମାର୍ଗରେ ଥାଇ ରାକ୍ଷସର ଗଳାକୁ ଆଜ୍ଞା ରୁନ୍ଧିଲେ, ଗଳାକୁ ଟିପି ଧଇଲେ। ଦୈତ୍ୟକୁ ବାମ ହାତ ଗଳାରେ ଟିପି ଆଜ୍ଞା ତଳୁ ଉପରେ କଚାଡ଼ି ଦେଲେ। ରାକ୍ଷସ ପଡ଼ିଛନ୍ତି ଶିଳା ଉପରେ, ତା ଉପରେ ଜଗତ ଠାକୁର କୃଷ୍ଣ ପଡ଼ିଛନ୍ତି। ରାକ୍ଷସର ପ୍ରାଣ ଆଜ୍ଞା ଚାଲିଗଲା। ଦେଖନ୍ତୁ ଆଜ୍ଞା, ଯୋଉ ତୃଣାବର୍ତ୍ତ ଅସୁର ସହସ୍ରାକ୍ଷ ରାଜା ହୋଇଥିଲେ, ସେ ଆଜି ଭଗବାନଙ୍କର ସଙ୍ଗ ଲାଭ କରି ମୋକ୍ଷ ପ୍ରାପ୍ତି ହେଇଗଲେ। ଏକଥାକୁ ଦେଖି ନନ୍ଦରାଣୀ ଦୌଡ଼ି ଆସିଲେ, ଗୋପୀମାନେ ସବୁ ଦୌଡ଼ି ଆସିଲେ, ନନ୍ଦରାଣୀ ପୁତ୍ରକୁ କୋଳେଇ ନେଲେ, ସ୍ତନରେ କ୍ଷୀରପାନ କରାଇବାକୁ ଦେଲେ। ସମସ୍ତେ ଆଜି ଆନନ୍ଦିତ ହେଲେ। ଦେଖନ୍ତୁ ଆଜ୍ଞା, ଆଜି ତୃଣାବର୍ତ୍ତ ବଧ ବିଷୟରେ ଆପଣମାନେ ଶୁଣୁଥିଲେ। ଆଜି ତ ସମୟ ହେଇଗଲାଣି, ଆସନ୍ତା ଅଧ୍ୟାୟରେ ଦେଖିବା ଗୋପପୁରରେ ଭଗବାନ କୃଷ୍ଣ କି କି ଲୀଳା କରୁଛନ୍ତି। ତାଙ୍କ ଲୀଳାକୁ ଶୁଣି ଆମେ ଏ ସଂସାର ଭିତରୁ ଆଜ୍ଞା ଉଦ୍ଧାର ହେଇଯିବା। କାହିଁକି ନା ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବପାପ ପ୍ରମୁଚ୍ୟତେ। ବିଷ୍ଣୁଙ୍କ ନାମ ସ୍ମରଣ କଲେ, ବିଷ୍ଣୁଙ୍କ ନାମକୁ ଶୁଣିଲେ ଦେହରେ ଯେତେ ପାପ ତାପ ଅଛି ସବୁ ଆଜ୍ଞା ଖଣ୍ଡନ ହେଇଯିବ। ହଉ ଆଜ୍ଞା, ଆଜି ପାଇଁ ଏତିକିରେ ରହୁଛୁ, ସମୟ ତ ହେଇଗଲାଣି, ଏବେ ଆଜ୍ଞା ବିଦାୟ ଦିଅନ୍ତୁ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ତୃଣାବର୍ତ୍ତ ମୁଖ୍ୟ ନାମ ଅଷ୍ଟମୋ ଅଧ୍ୟାୟ। ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ନାରାୟଣ ନାରାୟଣ ନାରାୟଣ। ମଦନ ମୋହନ ଧାରୀ ଶ୍ରୀ ମଧୁସୂଦନ ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ନାରାୟଣ ନାରାୟଣ ନାରାୟଣ। ମଦନ ମୋହନ ଧାରୀ ଶ୍ରୀ ମଧୁସୂଦନ ଜୟ ନାରାୟଣ ନାରାୟଣ ନାରାୟଣ, ଜୟ ନାରାୟଣ ନାରାୟଣ।